ଏକ୍ଜାକ୍ଟଲି, ଦମନ ବନେଇବାର 3.5 ବର୍ଷ ପରେ, ଦମନ ବନେଇବାର 3.5 ବର୍ଷ ପରେ ଏଇ ଫିଲ୍ମଟା ଆମେ ନେଇକି ଆସୁଛୁ। ଆଉ ଆକୁ ରିସର୍ଚ୍ଚରେ ବହୁତ ଟାଇମ୍ ଲାଗିଲା, କାରଣ ଯାହା ପାଖକୁ ବି ଆମେ ଯାଉଛୁ କାହାଣୀ ଶୁଣିବା ପାଇଁ, ଅନେକ କଥା ଅଛି ଲୋକଙ୍କ ପାଖରେ। ଆଉ ଯେହେତୁ ପ୍ରତିବର୍ଷ ସାଇକ୍ଲୋନ୍ ହୁଏ, ତ ସେଇ ଜିନିଷଟା ସମସ୍ତେ ଅଙ୍ଗେ ନିଭେଇଛନ୍ତି। ତ ବହୁତ ଶୁଣିଲା ପରେ ଯାଇକି ଆମେ ସ୍ଥିର କଲୁ ଯେ କେଉଁ କାହାଣୀଟା ଆମେ ଦେଖେଇବା ଉଚିତ। ତ ସେଥିପାଇଁ ଆମକୁ ଏତେ ସମୟ ଲାଗିଗଲା, ଯେଉଁଟାକି 3.5 ବର୍ଷ ପରେ ପୁଣି, କାରଣ ବହୁତ ଲୋକ ପଚାରୁଥିଲେ ଯେ ଦମନ ପରେ କ'ଣ, ଦମନ ପରେ କ'ଣ। ତ ଦମନ ପରେ ଲ୍ୟାଣ୍ଡଫଲ୍ ହିଁ ଆସିଲା, ଯେଉଁଟା ଆମେ ୱେଟ୍ କରିଥିଲୁ।
ଦମନକୁ ଟକ୍କର ଦେବ କି? ଦମନ ଗୋଟେ ଅଲଗା ପ୍ରକାରର କାହାଣୀ ଥିଲା, କିନ୍ତୁ ଲ୍ୟାଣ୍ଡଫଲ୍ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର କାହାଣୀ।
ନିହାତି ଭାବରେ ଦମନ ଥିଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଉପରେ। ତାପରେ ଆକ୍ଚୁଆଲି ମୁଁ ଯେତେବେଳେ ମୁମ୍ବାଇରେ ରହୁଥିଲି ନା, ଚାକିରି କରୁଥିଲି, ଜବ୍ରେ ଥିଲି 2006 ବେଳକୁ, ସେତେବେଳକୁ ମୋର ଓଡ଼ିଶା ବାହାରର ଯେଉଁମାନେ ସାଙ୍ଗ ଥିଲେ ଅଲଗା ରାଜ୍ୟର, ଆମ ଫିଲ୍ମ ଦେଖିକି ବହୁତ କମେଣ୍ଟ କରନ୍ତି ସେ ଟାଇମ୍ରେ। ଆଉ କୁହନ୍ତି ଏମିତି ଯେ "ଆଚ୍ଛା, ଓଡ଼ିଶା जहाँ पे ସାଇକ୍ଲୋନ୍ होता है।" ତ ମୁଁ ସେତେବେଳେ ତାଙ୍କୁ ଆମ ଫିଲ୍ମ ଦେଖାଏ, ବହୁତ ଚିଡ଼ନ୍ତି। ତ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଥିଲା, ଯଦି ଓଡ଼ିଶାରେ କରିବୁ, ଗୋଟେ ବଡ଼ ସବଜେକ୍ଟ ନେଇକି କାମ କରିବୁ। ତ ଦମନ ପରେ, କାରଣ ସକ୍ସେସ୍ ଯେତେବେଳେ ମିଳିଯିବ ନା, ସେତେବେଳେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ନହେଲେ ହେବନି, ଆଗକୁ ଯାଇ ହେବନି। ତ ସେଥିପାଇଁ ୱେଟ୍ କରିଥିଲୁ ଆଉ ଲ୍ୟାଣ୍ଡଫଲ୍ ତାପରେ ଆଣିଲୁ। ଆଉ ନିହାତି ଭାବରେ ଦମନ ଗୋଟେ ଅଲଗା ଟାଇପ୍ର ପିକ୍ଚର ଥିଲା, ଇଏ ଗୋଟେ ଅଲଗା ଟାଇପ୍ର ପିକ୍ଚର ଅଛି, ଯେଉଁଠିକି ଆପଣଙ୍କୁ ଆକ୍ସନ୍ ଆଉ ରୋମାଞ୍ଚ ଭରା ସିନେମା ଦେଖିବାକୁ ମିଳିବ। କାରଣ ଲ୍ୟାଣ୍ଡଫଲ୍ ମାନେ ହିଁ ଆପଣ ଜାଣିପାରୁଛନ୍ତି ସାଇକ୍ଲୋନ୍। ତ ସାଇକ୍ଲୋନ୍ ମାନେ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ ଆଉ ସେଇ ଆକାର ଫିଲ୍ମ ଦେଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଓଡ଼ିଆ ଆଉ ହିନ୍ଦୀ ଆମେ ଏକା ସାଙ୍ଗରେ ରିଲିଜ୍ କରିବୁ ଆକୁ।
ବହୁତ ଲ୍ୟାଣ୍ଡଫଲ୍ ହେଇଛି ଏବଂ ବହୁତ ଥର ସାଇକ୍ଲୋନ୍ ମଧ୍ୟ ଆସିଛି, ବହୁତ ଶିକ୍ଷା ଦେଇକି ଯାଇଛି ଓଡ଼ିଶାକୁ। ଏଇଟା ଯୋଉ ଗୋଟେ ଫିଲ୍ମ ମାଧ୍ୟମରେ ଆପଣ ଦେଖେଇବାକୁ ଚାହୁଁଛନ୍ତି ଯେ ଲ୍ୟାଣ୍ଡଫଲ୍ର ମାନେ କ'ଣ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଫ୍ୟାମିଲିଆରୀ କାହାଣୀ।
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ମାନେ ସମସ୍ତେ ଲ୍ୟାଣ୍ଡଫଲ୍ ସାଙ୍ଗରେ ପରିଚିତ, କାରଣ ପ୍ରତିବର୍ଷ ଆମର ସାଇକ୍ଲୋନ୍ ଆସୁଛି। ତ 99 ସାଇକ୍ଲୋନ୍ଠୁ ନେଇକି ଆମେ ଫାଇଲିନ୍ ସାଇକ୍ଲୋନ୍ ଅଛି, ଯେମିତିକି ସେତେବେଳେ ଯେଉଁ 10,000 ଲୋକ କାଜୁଆଲିଟି ହେଇଥିଲା, ତାପରେ ଆମେ ଜିରୋ କାଜୁଆଲିଟିରେ ପହଞ୍ଚିଲେ। ଏ ସବୁ ଜିନିଷ ଆ ଭିତରେ ଅଛି ଆଉ ଗୋଟେ ସୁନ୍ଦର କାହାଣୀଟେ ଫ୍ଲୋ କରୁଛି। ଆଉ ଏଥିରେ ଭିଏଫଏକ୍ସ ହଉ କି ଆନିମେସନ୍ ହଉ, ଏସବୁ କାମ କରିବାକୁ ପଡ଼ିବ, କାରଣ ଆମେ ଯଦି ବାହାର ଇଣ୍ଡଷ୍ଟ୍ରି ସାଙ୍ଗରେ ନିଜକୁ ସମାନ ଭାବରେ ଦେଖିବା ପାଇଁ ଚାହିଁବା, ତ ବହୁତ କିଛି କରିବାକୁ ପଡ଼ିବ। ତ ସେଥିପାଇଁ ଫିଲ୍ମର ବଜେଟ୍ ବି 10 CR ପର୍ଯ୍ୟନ୍ତ ଯାଉଛି। 10 CR ମାନେ ମୁଁ କହିବି, ଯଦି ଓଡ଼ିଶାରେ ଆମେ କରୁଛୁ ବୋଲି 10 CR, ଏ ଫିଲ୍ମ ଯଦି ବଲିଉଡ଼ କି ସାଉଥରୁ ଆସି କରନ୍ତେ, not less than 40 CR। ତ ଆମେ ସେତିକି ପରିଶ୍ରମ କରୁଛୁ। ସୀମିତ ଟିମ୍ ଆମର ଅଛି, ଯେଉଁଥିପାଇଁ କି 3 ବର୍ଷ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିଲା ଯେ ଏତିକି ଟିମ୍ ଭିତରେ ଆମେ କରିପାରିବୁ। ତ ନିହାତି ଭାବରେ ଏ ଫିଲ୍ମ ଆପଣମାନଙ୍କୁ ଭଲ ଲାଗିବ। ଆଉ thank you media, କାରଣ ଦମନକୁ ବି ଆପଣମାନେ ହିଁ ଆଗକୁ ନେଇଥିଲେ ଆଉ ଲ୍ୟାଣ୍ଡଫଲ୍ ଆପଣଙ୍କ ହାତରେ।
ସୋସାଇଟିକୁ ମେସେଜ କ'ଣ ଯିବ?
ସୋସାଇଟିକୁ ଅନେକ ମେସେଜ ଅଛି। ଯେମିତି ଆପଣ ଆଜି ଶୁଣୁଥିଲେ, ଦୁଇ ଜଣ ଲୋକ ଜଷ୍ଟ 1% କଥା ବି ତାଙ୍କର କହିନାହାନ୍ତି, ବଟ୍ କେତେ ସମୟ ନେଲେ। ତ ସେମିତି ଆମେ 3 ବର୍ଷ ଭିତରେ କେତେ କାହାଣୀ ଶୁଣିଥିବୁ, ତା ଭିତରେ କେତେ ମେସେଜ ଥିବ, ସେ ସବୁ ଜିନିଷ ଆ ଭିତରେ ରହିବ, ଯେଉଁଟାକି ଲ୍ୟାଣ୍ଡଫଲ୍ରେ ଦେଖିବାକୁ ମିଳିବ। Thank you.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.